ଏବଂ କଟକ ସହରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କଟକ ମୋର ଜନ୍ମସ୍ଥାନ। କଟକ ଆସିଲେ ମୁଁ ସବୁବେଳେ ଟିକେ ନଷ୍ଟାଲଜିକ୍ ହୋଇଯାଇଥାଏ। ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ ମୋର ନୁହେଁ, ଆପଣମାନଙ୍କର, ମୋର ପ୍ରିୟ ଓଡିଶାବାସୀଙ୍କର। This award is the recognition of our combined efforts to take Odisha to new heights. ଏଥିରେ ଆପଣମାନଙ୍କର ସମସ୍ତଙ୍କର ଅବଦାନ ରହିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ।